ଆଉ କାନ୍ଦନି ହେଲା, କାହିଁକି?
ଡାକେ ବାପାକୁ ଜଲ୍ଦି, ଆରେ ଫୋନ ଆଣେ।
ତ ଶୁଭ ସକାଳ ଆପଣମାନଙ୍କୁ। ଆଜି ସାବିତ୍ରୀ, ତ welcome କରିନି, ଆଉ ଟିକେ ପରେ କରିବି କି ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି। ମୁଁ ଏବେ ହେୟାରରେ ଲଗାଇବା ପାଇଁ ଯାଉଛି। ଏଇଟା ହେଲା ଭିଟାମିନ୍ ଇ ଟ୍ୟାବଲେଟ୍, ଆଉ ଏଇଟା ହେଲା ଗୋଟେ ଦେଶୀ କଦଳୀ ନେଇଛି। ଏଇଟା ହେଲା ଆଲୋଭେରା, ନଥିଲା, ବାକି ମୁଁ ଆମ ବାରିରେ ଗୋଟେ ଛୋଟ ଗଛଟେ ଥିଲା, ତ ସେଥିରୁ ଜମା ତା ରସ ବାହାରିଲାନି, ବାକି ଏତିକି। ଆଉ ଏଇଟାକୁ ଚିପୁଡ଼ିକି ଏଥିରେ ପକେଇବି, ଯେଉଁଟାକି ମୁଁ ହେୟାରରେ ଲଗେଇବି, ମାନେ ସ୍ମୁଥ୍ ପାଇଁ, ଯେଉଁଟା ଗୋଟେ ଇନଷ୍ଟାଗ୍ରାମ ସାଇଟ୍ରୁ ମୁଁ ଦେଖିଛି। ଆଉ ହେଲା ତ ଚାଲନ୍ତୁ ଗୋଟେ ପେଷ୍ଟ ବନେଇକି ଆଣିବି, ତାପରେ ହେୟାରରେ ଆପ୍ଲାଏ କରିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଇଏ ବନିଗଲା ଆମର ଗୋଟେ ପେଷ୍ଟ, ଯେଉଁଟାକି ଏବେ ହେୟାରରେ ଆପ୍ଲାଏ କରିବା। ତ ମୋ ମଙ୍ଗଳସୂତ୍ର କାଲି ରାତିରେ ଗୁନ୍ଥିକି ଭାଇନା ଆଣିଲେ ହେରି। ତ ଇଏ ରହିଲା ମୋ ମେହେନ୍ଦି, ଦେଖନ୍ତୁ। ଯା ସେଠି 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 ସେଠି। ଆଉ ଟିକେ ପେଷ୍ଟ। ଆରେ କଣ ସେଟା ଦେଖୁନୁ, ଜାଣିଛୁ କି କ୍ୟାମେରା ସାମନେ ଲଙ୍ଗଳା ହେଇକି ଠିଆ ହଉଛି? ଯୋଉଟା ଭଲ ଅଛି କାଢିଦେ, ତାକୁ ନେଇଯିବା ପୂଜା କରିବାକୁ। ନାନୀ।
ଆଜି ସଜବାଜ ହେଇକି ଆସିବ, ପୂଜା କରିବୁନି? ଓ ସାବିତ୍ରୀ କରିବୁ କାଲି କହୁଥିଲୁ, ଆଜି କହୁଛୁ ପୂଜା କରିବିନି। ଆଉ ମନ୍ଦିର ନଗଲେ ଓଷା କରିବୁନି କାହିଁକି?
କିଣା। ଏ ତାକୁ ବାଡ଼ାନି, ତାକୁ ବାଡ଼ାନି, ତୋର ଭୁଲ।
ସକାଳେ ପିନ୍ଧିଲା କାଢି ଫୋପାଡୁଛି।
କାଢି ଫୋପାଡୁ ତ ଗୋଟେ, ତୁ ଜାଣୁଛୁ ଭିଡିଓଟା ହଉଛି, ତ ପ୍ୟାଣ୍ଟ ଯାଇ ଘର ପଟରେ ପିନ୍ଧେଇଦେଲେ ହବନି? ଏ ରଶ୍ମିତା, ଫୋନ ଆଇଲା। ଏନେ ଫୋନ ଆଇଲା ନେ।
କଣ କରିବି? କଣ କରି? ଆସ ତମେ ଟିକେ ଏଠିକି, ଟିକେ ଦେଖିବ ଆସ। ମାମି, ମୋ ପିଲା। ଏ ରାମଚଣ୍ଡୀ,
ଏ ରାମଚଣ୍ଡୀ ବୁଢୀ।
ଏଇଠି ଛାତିରେ ବସି ଯାଇଛି।
ମେଡିକାଲ ନେଇକି।
ମୁଁ କଣ କରିବି?
ମେଡିକାଲ ନେଇକି ଯା।
ଏଇ ପଚା ଦେଲା ତାକୁ ବାବୁକୁ ଗୋଟେଇକି କହିଲା ମାଛ ଗୋଟା ପଡିଛି, ନିଅ।
ଆଉ କାନ୍ଦନି ହେଲା, କାହିଁକି?
ଡାକେ ବାପାକୁ ଜଲ୍ଦି, ଆରେ ଫୋନ ଆଣେ।
ଯା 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 ଯା, କାନ୍ଦନି, କାହିଁକି ଅଧୈର୍ଯ୍ୟ ହେଲେ ହବନି। ପିଲାକୁ ଭଲ କରିବାକୁ ଚେଷ୍ଟା କରେ, ପିଲାକୁ ଭଲ କରିବାକୁ ଚେଷ୍ଟା କରେ। ତୁ କାନ୍ଦନି, କାନ୍ଦିଲେ କଣ ଆସିବ କି? ସେ ତ ଦଫାଙ୍ଗିଆ କଣ୍ଟା ନା, ଦଫାଙ୍ଗିଆ କଣ୍ଟା।
କେମିତି ବାହାରିବ ହେ ଠାକୁରେ, ହେ ଶିବ ଶମ୍ଭୁ। ରଶ୍ମିତା।
ତୁ ଯା।
ବାପାକୁ ଫୋନ।
ଝିଅ, ମୁଁ ବାହାରେ। ପୁଅ କେମିତି କଣ ହବ?
କେମିତି ହେଲେ ସେ ଦୁର୍ବଳ ହେଇଯିବ। ଆଉ ତମେ କାଇଁ କାନ୍ଦୁଛ? ଆଉ ତମେ କାଇଁ କାନ୍ଦୁଛ? ଅଧିକ ଜଣେ କଣ ହେଇଛି? ତ ଖୁସି ଅଛି, ସେ ତ ମେଡିକାଲ ଗଲେ ଆସ୍ତେ ବାହାର କରିଦେବି।
ଗାଡ଼ିରେ ବସେଇ ଆସେ, ଗାଡ଼ିରେ ନେଇକି ଯିବି। ହଁ, ବାପା, ମୁଁ ନେଇକି ଯିବି।
ବାପା ଦୋକାନ ଅଛି।
ଆଲା, କିଛି ହବନି, ମୁଁ ଅଛି। ତାର ସୂତାଟା କାଟି ପଡିଛି, ସେଠୁ ସୂତାଟା କାଟି।
ମୁଁ କଣ କଲି? ତୁ ତ ତାକୁ ସେପଟେ ଫିଙ୍ଗିଲେ, ସେ ତ ଜାଣିକି ତା ଛାତିରେ ପୁରେଇ ଦେଲା।
ଆଉ କାଇଁ ଭାବୁଛ କଣ ପାଇଁ? ହଁ, ଏଇଟା କୁଆଡ଼େ ତାର କିଏ ହେଲା? ହେଲା, କାନ୍ଦୁନି। ହଁ, ଆସ୍ତେ ତାକୁ ସେଇଟା କରିଦିଅ।
ଆଗରେ ଠିଆ ହେଇକି ଯିବୁ, ଯା।
ହଉ, ତେମେ କାଇଁ ଦୁର୍ବଳ କରୁଛ?
ମୁଁ କିଛି କରିନି ଲୋ ଖୁଡ଼ି, ମୁଁ କଣ୍ଟାଟାକୁ ଧଇଲି, ସେ କୁଆଡ଼ିକି ଫିଙ୍ଗିଦେଲେ।
ପାରେ ଯିଏ ଆଗରେ ଠିଆ ହବ, ଆଗରେ ଠିଆ ହବ। ଚାଲିକି ଯିବା। ସେ କାର ହେଲେ ନେଇକି ଟିକେ ଯାଇଥାନ୍ତେ।
ହଁ, କାରଟା ହଁ।
ମମି, ତମେ ଟିକେ ଭିଡ଼ିଓ ଦେଖିପାରିବ।
ନା, କିଛି ହବନି।
କିଛି ନାହିଁ।
ଏଇପଟେ ବସି ପଡ଼, ଏଇପଟେ ବସି ପଡ଼।
ଆଇଲୁ ଫୁଟି।
ଦେଖି ଦେଖି ଖୋଲି ପକା ସେ ଭିତରେ।
ପ୍ରେସକ୍ରିପସନଟା ଦେ।
ଚାବି ଦଉନୁ ପୁଅ।
ଦଉଛି ପରା।
ପୁଅ ଚଲେଇବ ତ? କଣ ପାଇଁ ଆଉ କଣ ପୁଅ ସେ ରହିବ ନା କଣ କହୁଛୁ?
ନାଇଁ, ସେ କୁର୍ତ୍ତୀଟା ନେଇକି ଯିବ।
ହଁ, ଷ୍ଟିଚ୍ ପଇଲା ଗୋଟେ।
ଗୋଟେ ଯୋଉ ଇଏ କଲା ମାରିଲା ଯୋଉ
କୋଉଠି ଅଛି ଦୋକାନ?
ବ୍ଲେଡ ଯୋଉ ମାରିଲା।
ଦୁଷ୍ଟ ଭଗବାନ, ଏତେ ଦୁଷ୍ଟ। ଜୀବନ ସାବିତ୍ରୀ କରିଛି ଯେ ମୁଁ ଗାଧେଇନି ପର୍ଯ୍ୟନ୍ତ। ହଁ ଲୋ, ଛାତିରେ ତାର କଣ୍ଟା ପଶିଗଲା ସାହେବର। ଆଉ କି ସାବିତ୍ରୀ ପୂଜା କରିବାକୁ ପଠେଇଲୁ ବା ସାଙ୍ଗରେ। ମେଡିସିନ ତାକୁ।
ମାମା,
ମୁଁ କହୁଥିଲି ସେ ପୁରା ତାର ଦି କାନି ଏଟା ଲାଖି ଯାଇଛି ନା। ଲୋକ ଏତେ ଷ୍ଟ୍ରଙ୍ଗ, ମାନେ ମୁଁ କାନ୍ଦିକି ପୁରା ବେହୋସ ହେଇଗଲି। ମତେ ମୁହଁରେ ପାଣି ଫାଣି ଛାଟିଲେ, ମୁଁ ଦେଖିପାରିଲିନି। ସେ ଯୋଉ ଚିରିକିନି କାଟିଦେଲା, ବୋହିଗଲା ବ୍ଲଡ। ମୁଁ କହିଲି ମୁଁ ମରିଯିବି ଏଠି। ମୁଁ ଦେଖିଲି। ତ ଚାଲନ୍ତୁ, ଏବେ ଆସିଲି ହସ୍ପିଟାଲରୁ। ସାଉନ ଗୋଟେ ଷ୍ଟିଚ୍ ପଡ଼ିଲା। ମୁଁ ତ ଗାଧେଇନି। ଟାଇମ୍ କେତେ ହେଲାଣି ଯେ? 10ଟା ହେଲାଣି। ହେଲା।
କଣ୍ଟା ଲାଗିଛି ଯାଇଥିଲୁ।
ହଁ, କହିଦେବି କଣ୍ଟା ଲାଗିଥିଲା, ଆମେ ଯାଇଥିଲୁ। ମୁଣ୍ଡ ବୁଲେଇ ଖାଲି ବାନ୍ତି ଦେଖେଇଲାଣି।
ମୁଁ ବାଇକି କାଇଁ ନେଇଛୁ?
ଆକ୍ଚୁଆଲି ସେ ମୁଁ ଦାଣ୍ଡ ପଟେ କଥା ହେଉଥିଲି ଠିଆ ହେଇକି। ବାବୁ କ'ଣ ମାଛ ଖାଡ଼ି କଣ୍ଟା ସେ କ'ଣ କ'ଣ ସେ ବାନ୍ଧା ବାନ୍ଧି କରୁଥିଲା, ବାସ୍ ମୁଁ ଦେଖିଛି। ଇଏ ଗଲା କି କ'ଣ, ତାପରେ କ'ଣ ହେଲା ମୁଁ ଆଉ ଦେଖିନି। ପଛକୁ ଗଲା, ବାବୁ କହିଲା, ମାମା, ତା ଛାତିରେ କଣ୍ଟା ପଶିଗଲାଣି। ଆଉ ସେ କଣ୍ଟା ମାଛ କଣ୍ଟା, ଖାଡ଼ି କଣ୍ଟା ନା, ସେ ଆଂଶ ସେ ପୁରା ଏଇଠି ଏମିତି ପୁରା ଏପଟକୁ ପଶିକି ପୁରା ଲାଗେ। ତାପରେ ସେଠୁ ସେଇଠି ବଧିରା ଇଞ୍ଜେକ୍ସନ୍ ଦିଆହେଲା।
ବଧିରା ଇଞ୍ଜେକ୍ସନ୍ ଦିଆ। ସେଇଠି ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିଲିନି। ମାନେ ମୁଁ ମାନେ ମୋର ପୁରା ସେନ୍ସଲେସ୍ ହେଇଗଲା। ମୋତେ ପାଣି ଫାଣି ମାରିଲେ। ମୁଁ କେବେ ବ୍ଲଡ଼ ଫ୍ଲଡ଼ ଦେଖିପାରେନି ଏଇ କଟାକଟି। ମୁଁ ପ୍ରଥମ ଥର ଆଜି ଦେଖିଲି ମୋ ଛୁଆର ଏତିକି କଟା ହେଲା ଛାତିଟା। କଟା ହେଇକି ସେ ଜମା ବାହାର ମାଂସକୁ ଜାବୁଡ଼ିକି ସେ କଣ୍ଟା ପୁରା ଧରିଦେଇଛି। ଆଉ ଇଏ ହେଇକି ବାହାରିଲା, ଗୋଟେ ଷ୍ଟିଚ୍ ପଡ଼ିଛି। 7 ଦିନ ପରେ ଷ୍ଟିଚ୍ ଖୋଲା ହେବ। ତ ଚାଲନ୍ତୁ, ସାବିତ୍ରୀ ଦିନ ଆଜି ଏମିତି। ବାକି ଚାଲନ୍ତୁ, ମୁଁ ଟିକେ ଗାଧେଇ ପାଧେଇ ଆସେ। ସେତିକି ବେଳୁ ମୁଣ୍ଡରେ ସେଇଗୁଡ଼ା ସବୁ କି ଅବସ୍ଥାରେ ମୁଁ ଯାଇଛି, ଲୋକ ବାକ ରାସ୍ତା ସାରା ଅନଉଛନ୍ତି, ମା କ'ଣ ହେଲା, ଏମିତି କ'ଣ ବିକଳ ହେଇକି ଦୌଡ଼ିଛନ୍ତି ବୋଲି। କୁହନ୍ତୁନି। ଭାଇନାଙ୍କୁ କହିଲି, ତମେ ଟିକେ ଆସ, କାରରେ ନେଇକି ଯିବ। ଆଜି ସାବିତ୍ରୀ ପାଇଁ ଲୋକ ଦୋକାନରେ ମାନେ ପୁରା ଗହଳି ଯେ ସିଏ ବି ନିଶ୍ୱାସ ନେବାକୁ ଫୁର୍ସତ ନାହିଁ। ଏମିତି ହେଇକି ତାଙ୍କ ଉପରେ ବୁହେ ଚିଲେଇଲି ମୁଁ, ବେପାର ଆଗେ ନା ପିଲା ଆଗେ? ଗଲେନି। ବାଧ୍ୟ ହେଇକି ସେଠୁ ସ୍କୁଟିରେ ନେଇକି ଆଉ ଜଣେ ଲୋକଙ୍କୁ ଏଇ ଗାଁର, ସେ ତାଙ୍କୁ ଦେଖେଇଲି, ମୋ ପୁଅ ଟିକେ କାଢ଼ ଛାତିରୁ। ସିଏ କହିଲେ, ଖୁଡ଼ି, ମୁଁ ତୁମ ସାଙ୍ଗରେ ଯିବି କି? ମୁଁ କହିଲି, ହଉ ଆସ। ତ ନେଇକି ଜଣଙ୍କ ପୁଅଙ୍କୁ ଗଲି। କୁହନ୍ତୁନି, ମୁଁ ମାନେ କ'ଣ ଆପଣମାନଙ୍କୁ କହିବି ମୁଁ ଜାଣି ବି ପାରୁନି, ଏତିକି ଲାଗୁଛି ମୋତେ। ତ ଭାବନ୍ତୁ ଏଇ ସିଚୁଏସନ୍ ଗୁଡ଼ା କେତେ କଷ୍ଟ, ଆଉ କ'ଣ କହିବି। ଚାଲନ୍ତୁ, ମୁଁ ଗାଧେଇ ପାଧେଇ ଆସେ। ସାବିତ୍ରୀ କେମିତି କ'ଣ ଆଜି ଦିନଟି କଟିବ ମୁଁ ଆଉ ଜାଣିନି। ଅଧା ଦିନ ତ ଏମିତି ପଳେଇଲା। ଗାଧେଇକି ଆସିବ, କଥା ହେବା। ଓମ୍ ନମଃ ଶିବାୟ। ପ୍ରଭୁ, ବହୁତ ଡେରି ହେଇଗଲା ଆସିବା ପାଇଁ। କ'ଣ କରିବି, ଆପଣ ତ ମୋତେ ଏତେ ବ୍ୟସ୍ତ ବିଚଳିତ କରୁଛନ୍ତି ଯେ।
ଓମ୍ ପରମ ଦେବତା ହେ ପ୍ରଭୁ ଭଗବାନ, ଆତ୍ମଦେବନାୟ ନମଃ ଶିବାୟ, ଦେବ ଦେବ ମହାଦେବ ନମଃ ଶିବାୟ। ଘରଟା ଅଛି।
ଆଜ୍ଞା, ଦେବି। ପାଣି ଆଣିବେ?
ନାଇଁ, ସେ ପୁଅ ଆଣୁଛି ତ ହେବା ପାଇଁ ହବନି।
ଆଜ୍ଞା।
ଓମ୍ ଦେବତାୟ ନମଃ, ବଟୁକାୟ ନମଃ, ଭୈରବାୟ ନମଃ। ଓମ୍ ଦେବତାୟ ନମଃ। ପ୍ରଭୁ ତୁମେ ଭରସା, କେହି ନାହିଁ ଭରସା। ଓମ୍ ଦେବତାୟ ହେ ପ୍ରଭୁ। ଉମା କାତ୍ୟାୟନୀ ଗୌରୀ କାଳୀ ହରିବତୀଶ୍ୱରୀ ଶିବଲଳି ଭବାନୀ ମତ୍ସ୍ୟ ମଙ୍ଗଳା ସତ୍ୟବାନ ସାବିତ୍ରାୟ ଦେବତାୟ ନମଃ। ଓମ୍ ଓମ୍ ତ୍ରୟଂ ସୁରାସୁରେ ଚତୁର୍ଜିତ ମୟା ଦେବं ପରିପୂର୍ଣ୍ଣ କର ତୁମେ। ଓମ୍ ଦେବତାୟ ନମଃ, ବଟୁକାୟ ନମଃ, ଓମ୍ ଭୈରବାୟ ନମଃ, ଆପଦବିମୋଚନାୟ ନମଃ ଶିବାୟ। ଓମ୍ ଦେବ ମହାଦେବ ତାରକ ତୁମେ ଭଗବତୀ ସ୍ୱାମୀ ତୁମେ ଶରଣ। ଓମ୍ ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ଉଦାନାୟ ସ୍ୱାହା, ଓମ୍ ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା, ମହାଦେବ ନୈବେଦ୍ୟं ସ୍ୱାହା ଦେବତାୟ ନମଃ। ଓମ୍ ମହାଦେବ ନମଃ ଶିବାୟ। ବାବାୟ ସ୍ୱାହା।
ଚାଲନ୍ତୁ, ମୁଁ ଏବେ ପୂଜା କରିକି ଆସିଲି। ଟିକେ ଏସିରେ ବସିବି, ତାପରେ ଯାଇକି ଭୋଗ ପାଇବି, ଲୁଗାପଟା ପିନ୍ଧିବି। ଏଇ ରୁମ୍ ଗୁଡ଼ାକରେ ଏସି ଟିକେ ଲଗେଇକି ରଖିନଥାନ୍ତ? ଜୀବନ ପଳେଇଲାଣି। ଅଲଗା ଟାଇମ୍ରେ ଲଗେଇକି ଘାଣ୍ଟୁଥିବେ, ମଣିଷ କିଏ ଗୋଟେ ଯାଇଥିବ ଗୋଟେ, ଆସିଲା ଗୋଟେ ଲଗେଇବେନି। ଭଗବାନ, ଏତେ ଯେ କଷ୍ଟ ମୋ ଭାଗ୍ୟରେ କାହିଁକି ଲେଖିଛନ୍ତି, ନିଜେ ବି ବୁଝିପାରେନି। କ'ଣ ସହିଯାଉଛି ବୋଲି ନା କ'ଣ ଜାଣିପାରେନି। ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଭାଗ୍ୟରେ କଷ୍ଟ, ମୋ ଜୀବନରେ କଷ୍ଟ ପ୍ରତ୍ୟେକ ମୁହୂର୍ତ୍ତରେ। ଭାବେ ଯେଉଁଦିନ ହଁ ଆଜିର ଦିନଟି ବହୁତ ଖୁସିରେ କଟିବ, ସେଇଦିନ ହିଁ ମୋତେ ବେଶୀ କଷ୍ଟ ମିଳେ। ଯାହା ବି ହଉ, ଯାହା ବି ହଉ, ଭଗବାନ ଯାହା ଲେଖିଛନ୍ତି ସେଇଟାକୁ ସହିବାକୁ ପଡ଼ିବ। ସେଇଥିପାଇଁ କୁହେ ଆପଣମାନଙ୍କୁ। କ'ଣ ସେପଟେ ଥିଲେ ଏପଟକୁ ଆସ।
ମନ୍ଦିରରୁ ଆସିଲୁଣି?
ହଁ।
ଇଏ ତ କଣ କହୁଥିଲୁ ଗୋଟା ପରା କଣ ଆଣିବୁ ସେଫ୍ଟି ପିନ୍ ଟି?
ଡାକ ଦାଦାଠୁ ସେଫ୍ଟି ପିନ୍ କ'ଣ ଅଛି ଦେଖ କୁଡ଼ି ପଡ଼ି। ଖରାରେ କୁଆଡ଼େ ଯିବି, ଝାଇଁ ଖରା ହେଉଛି। ହଁ ମା।